ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବନ ବିଭାଗର କର୍ମଚାରୀମାନେ ପେଣ୍ଡିଲି ପଞ୍ଚାୟତ ଅନ୍ତର୍ଗତ ରଙ୍ଗାମାଟି ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ନିକଟସ୍ଥ ବିଲରୁ ଗୋଟିଏ ବଜ୍ରକାପ୍ତା ଉଦ୍ଧାର କରିଥିଲେ। ଆଉ ଉଦ୍ଧାର ହେବା ପରେ ବଜ୍ରକାପ୍ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗୁରାଡ଼ି ପଶୁ ଚିକିତ୍ସାଳୟକୁ ନିଆଯାଇ ସେଠାରୁ ଭିଏସ୍ଙ୍କ ଫିଟନେସ୍ ସାର୍ଟିଫିକେଟ୍ ଆଣିଥିଲେ। ଏହାପରେ ରାୟଗଡ଼ା ଏସିଏଫ୍ ସନ୍ଦୀପ ପୃଷ୍ଟିଙ୍କ ଉପସ୍ଥିତିରେ ଗୁରାଡ଼ି ରେଞ୍ଜର ଦିଲ୍ଲୀପ କୁମାର ପଟ୍ଟନାୟକ ଏବଂ ବନ ବିଭାଗ କର୍ମଚାରୀଙ୍କ ସହଯୋଗରେ ଅନ୍ଧାରଲିମା ସଂରକ୍ଷିତ ଜଙ୍ଗଲରେ ବଜ୍ରକାପ୍ତାଟିକୁ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି।
ପାଙ୍ଗୋଲିନ ବହୁତ ବଡ଼ ଅଛି ନାଇଁ ମାନେ ସବୁ ବହୁତ ବଡ଼ ଅଛି।
ଆମେ ସର୍ଦାର ଗୋଟେ ରେସ୍କ୍ୟୁ କରିଥିଲେ, ଆଉ ଗୋଟେ ବଡ଼ ଥିଲା। ଆଉ ଗୋଟେ ବଡ଼ ଥିଲା ସର୍ଦାର।
ଆଉ ଗୋଟେ ଥିଲା?
ହଁ, ଖାଇକି ତ ଘର ଘର ସାର୍କଲ କରିବା ଏକ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।